ବା ବାରେ 5T। ସ୍ୱଚ୍ଛତା ଭାବେ ସରକାରର ସବୁ ବିଭାଗ କେମିତି କାମ କରିବ, ସେ ନେଇ ଗଠନ ହୋଇଛି 5T। କିନ୍ତୁ ମୋରଡ଼ା ଅବକାରୀ ବିଭାଗର ସ୍ୱଚ୍ଛତା ସହିତ ଦୂର ଦୂର ପର୍ଯ୍ୟନ୍ତ ସମ୍ପର୍କ ନଥିବା ଅଭିଯୋଗ ହେଉଛି। ଏଥିପାଇଁ ଏହି ପ୍ରସଙ୍ଗ ଉପସ୍ଥାପନ କରୁଛୁ। ମୋରଡ଼ା ଅବକାରୀ ଥାନା ଅଞ୍ଚଳରେ ଖୁଲମଖୁଲା ଚାଲିଛି ବେଆଇନ ଦେଶୀ ଓ ବିଦେଶୀ ମଦ କାରବାର। ପଡ଼ୋଶୀ ପଶ୍ଚିମବଙ୍ଗରୁ ନକଲି ଦେଶୀ ବିଦେଶୀ ମଦ ଅବାଧରେ ଆସି କାରବାର ହେଉଥିବା ଅବକାରୀ ବିଭାଗ ପାଖରେ ସୂଚନା ଥିବା ଜଣାଯାଏ। ସେହିପରି ସରକାରୀ ଦେଶୀ ମଦ ଭାଟି ନିର୍ଦ୍ଧାରିତ ପରିମାଣଠାରୁ ଅଧିକ ପ୍ରସ୍ତୁତ ହୋଇ ବିଭିନ୍ନ ଅଞ୍ଚଳକୁ ରପ୍ତାନୀ କରାଯାଉଥିବା ଭଳି ଅଭିଯୋଗ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଏହିଭଳି ସ୍ଥିତିରେ ଆଜି ଅବକାରୀ ମୋବାଇଲ ଟିମ୍ ଏବଂ ମୋରଡ଼ା ଅବକାରୀ ଥାନା ପକ୍ଷରୁ ମିଳିତ ଭାବେ ଚୋରା ଦେଶୀ ବିଦେଶୀ ମଦ ବେପାରୀ ଉପରେ ଚଢ଼ାଉ ହୋଇଥିବା ଦେଖିବାକୁ ମିଳିଛି। ଚଢ଼ାଉରେ ଚୋରା ବେପାରୀଙ୍କୁ ଧରିବାରେ ସଫଳତା ମଧ୍ୟ ମିଳିଥିବା ଜାଣିବାକୁ ମିଳିଛି। ହେଲେ ଚୋରା ବେପାରୀଙ୍କୁ ଧରି ଆଣି 41 ଧାରାରେ ପୁଣି ଛାଡ଼ିଦେବା ଭଳି ଘଟଣା ଯେତିକି ଚର୍ଚ୍ଚିତ ହେଉଛି, ତାଠାରୁ ଅଧିକ ବିଭାଗ ସନ୍ଦେହ ଘେରକୁ ଟାଣି ହୋଇଯାଉଥିବାକୁ ନେଇ ଆଲୋଚନା ହେଉଥିବା ଲକ୍ଷ୍ୟ କରାଯାଉଛି। ତେବେ ବେଆଇନ ନିଶା କାରବାରର ସମ୍ପୃକ୍ତ ଚୋରା ନିଶା ବେପାରୀଙ୍କୁ ଏଭଳି ଭାବେ ଛାଡ଼ି ଦିଆଗଲେ ଆଗାମୀ ଦିନରେ ମୋରଡ଼ା ଅବକାରୀ ଥାନା ଅଞ୍ଚଳରେ ନିଶାକୁ ନେଇ ସୃଷ୍ଟି ହେବାକୁ ଯାଉଥିବା ବିବାଦୀୟ ପରିସ୍ଥିତିକୁ ନିୟନ୍ତ୍ରଣ କରିବ କିଏ? ରାଜ୍ୟ ସରକାରଙ୍କର ପ୍ରଚଳିତ 5T ବ୍ୟବସ୍ଥାର ସ୍ୱଚ୍ଛତା ମୋରଡ଼ା ଅବକାରୀ ଥାନାକୁ ହିଁ ଚାହିଁ ମୁହଁ ଲୁଚାଉଥିବା ଭଳି ଅଭିଯୋଗ ପୂର୍ଣ୍ଣ ଆଲୋଚନା ରାଜ୍ୟ ସରକାରଙ୍କ ପାଇଁ ଆହ୍ୱାନ ସୃଷ୍ଟି କରୁଥିବା ଦେଖିବାକୁ ମିଳୁଛି। ଅନ୍ୟପଟେ ମିଳିତ ଚଢ଼ାଉରେ ଅବକାରୀ ବିଭାଗ ହାତରେ ଧରାପଡ଼ିଥିବା ଅଭିଯୁକ୍ତ ଚୋରା ନିଶା ବେପାରୀଙ୍କ ପାଖରୁ କମ୍ ମଦ ଧରାପଡ଼ିଥିବା ଦେଖାଇ ଛାଡ଼ି ଦେଇଥିବା ପଛରେ କ୍ଷମତାସୀନ ଦଳର ନେତାଙ୍କ ଚାପ ନା ମୋଟା ଅଙ୍କର ଡିଲ୍ ହୋଇଥିବା ନେଇ ଆଲୋଚନା ହେଉଥିବା ବେଳେ ଏହାର ଉଚ୍ଚସ୍ତରୀୟ ତଦନ୍ତ ହେବା ଉଚିତ ବୋଲି ମତ ପ୍ରକାଶ ପାଇଛି। ଏଠାରେ ପ୍ରଶ୍ନ ଉଠୁଛି, ଚଢ଼ାଉ ସମୟରେ କେତେ ପରିମାଣର ଦେଶୀ ବିଦେଶୀ ଚୋରା ମଦ ଜବତ କରାଗଲା, ତାର ଲାଇଭ୍ ଭିଡ଼ିଓ ଓ କରିବାରେ ବିଭାଗ ପାଇଁ ଅସୁବିଧା କେଉଁଠି ରହିଲା? ଲାଇଭ୍ ଭିଡ଼ିଓ କଲେ ବିଭାଗୀୟ ଅଧିକାରୀମାନେ ସ୍ୱଚ୍ଛତା ନାମରେ ସାଧୁତା ଦେଖାଇ ଦକ୍ଷତା ପ୍ରଦର୍ଶନ ବିଫଳ ହେବ ବୋଲି ଏଭଳି ପଦକ୍ଷେପ ନେଉଥିବା ଅଭିଯୋଗ ହେଉଛି। ମାତ୍ର ବିଭାଗୀୟ ଉଚ୍ଚ ଅଧିକାରୀ ଏ ଦିଗରେ ନିର୍ଦ୍ଦେଶ ଦେବାର ଆବଶ୍ୟକତା ରହିଥିବାର ସାଧାରଣରେ ମତ ପ୍ରକାଶ ପାଉଛି। ସ୍ଥାନୀୟ ଅଞ୍ଚଳରେ ବିଭାଗୀୟ ଅଧିକାରୀମାନଙ୍କ ଦକ୍ଷତା ସନ୍ଦେହ କରି ବାଳିଆ ପୋଷିବା ପାଇଁ ଦାଣ୍ଡିଆ ମାରିବା ଭଳି ହେଉଥିବା ଅଭିଯୋଗ ଆଜି ପୁଣି ପ୍ରମାଣିତ ହୋଇଛି। ଅଭିଯୋଗ ସାମ୍ନାକୁ ଆସୁଛି। ଏ ନେଇ ଆମେ ଅବକାରୀ ମୋବାଇଲ ଟିମ୍ ଅଧିକାରିଣୀ ବିଜୟଲକ୍ଷ୍ମୀ ଦାସଙ୍କୁ ଯୋଗାଯୋଗ କରିବାରୁ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ତେବେ ଆଜି ଭାଲୁବାସା ଗ୍ରାମରୁ 9400 କେଜି ଓ 420 ଲିଟର ଦେଶୀ ମଦ ନଷ୍ଟ କରାଯାଇଥିବା ବେଳେ ଖୁରୁଣ୍ଟିଆ ଗ୍ରାମର ରତ୍ନାକର ବାରିକଙ୍କ ଘରୁ 900 ମିଲିଲିଟର ବିଦେଶୀ ମଦ ଓ କୋହି ଗ୍ରାମର ମାନଗୋବିନ୍ଦ ବେହେରାଙ୍କ ପାଖରୁ 1 ଲିଟର 620 ମିଲିଲିଟର ବିଦେଶୀ ମଦ ଜବତ କରାଯାଇ ଉଭୟଙ୍କୁ ଥାନାରୁ ଜାମିନ ଦିଆଯାଇଛି। ଏ ନେଇ ମୋରଡ଼ା ଅବକାରୀ ଥାନାରେ 117/22ରେ ଏକ ମାମଲା ରୁଜୁ ହୋଇଛି। ମୟୂରଭଞ୍ଜରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ବସୁଧା ମିଡିଆ।